ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଗୋଟେ ଫଙ୍କସନ୍ ଚାଲିଛେ, ତ ଆମେ ଫଙ୍କସନ୍କେ ଯାଉଛୁ ଆଉ ସେଥିରେ କାମ ଧାମ ଟିକେ କର୍ମା ଆଉ ଦେଖାମି କାଣା କାଣା ସବୁ ହଉଛେ ଯେ ଆଗକେ ବଢ଼ିଥାଉ। ତ ଫ୍ରେଣ୍ଡସ୍, ମୁଇଁ ବର୍ତ୍ତମାନ ଘର ତକ୍ ପହଞ୍ଚିଲି ଆଉ ଦେଖମା କାଣା ଚାଲିଛେ ଇନେ। ଓ ଇନେ ତ ଚିକେନ୍ କଟିଂ ଚାଲିଛେ ଆଉ ଦେଖିପାରୁଥିବ ତମେ କେନ୍ତା ଚିକେନ୍ କଟିଂ ଚାଲିଛେ। ଏଇଟା କେତେ କିଲୋ ଆଣିଛନ୍? ହାଁ, 30 କିଲୋ। ଆଉ ଏଇଟାକେ ଆମର ଗାଁର ଫେମସ୍ କଟର ଯିଏକି ଭାଲୁ
अरे कहना क्या चाहते हो?
କାଟୁଛେ, ତାର ବହୁତ ଏକ୍ସପିରିଏନ୍ସ ଅଛେ। ସେ ବହୁତ ଶୀଘ୍ର 30ଟାକେ କାଟି ପାରବା। ଆଉ ହେଇଗଲା ନା 10 ମିନିଟ୍ ଖଣ୍ଡେ ସେ କାଟି ଦେଇଛେ ଏତ୍କି। ଦେଖିପାରୁଥିବ ଗଞ୍ଜରେ କେତେ ଅଛେ, ଦେଖିଦିଅ। ମୁଁ ତମକେ
ଏଟା ସବୁ କଟିଂ ଚାଲିଛେ। ଭାଲୁ ଏଟା ଟିକେ ଦେଖିଦେ।
ଭଲ କାଟୁଛ ଭାଲୁ।
ହୁଁ, ବହୁତ ଭଲ କାଟି, ତାର ଏକ୍ସପିରିଏନ୍ସ ବହୁତ ଅଛି ନା। କେନ୍ ଦୋକାନରେ କାମ କରୁଥିଲୁ ଆଗଲି?
गजब बेइज्जती है।
କହିଦେ ଟିକେ ଭାଲୁ, କହିଦେ। ନିଜର ଦୋକାନ ଅଛି। ହଁ, ସେ ନିଜର ଗୋଟେ ଦୋକାନ ଥିଲା ତାରଟା, ସେ ସେଠି କରୁଥିଲା। ଚିକେନ ସବୁ କଟିଂ ଚାଲିଛେ ଆରୁ ବହୁତ ଏକ୍ସପିରିଏନ୍ସ ହୋଲ୍ଡର, ବହୁତ ଜଲ୍ଦି ଜଲ୍ଦି କାମ କରୁଛେ। ଦେଖିପାରୁଥିବ କେତେ ମାଂସ ସବୁ।
ଷ୍ଟେଜ୍ ଉପରେ ସମସ୍ତେ ବସିଛୁଁ। ସେ ବାଟେ ବସିଛେ ଆମର ଦୁଲ୍ହେ ରାଜା ଗଜେନ୍ଦ୍ର ଦଶରଥ ସାର୍। ସେ ବାଟେ ଅସ୍ମି ଟିଫିନ୍ କରୁଛେ, ଦେଖିପାରୁଥିବ। ଆରୁ ଏଇ ବାଟେ ଅନିଲ କାଣା ଅଛ, ଅପରେଟର। ଅପରେଟର ଅଛନ୍ ଅନିଲ। ପିଲାମାନେ ଖେଲୁଛନ୍। ତ କିଛି ସମୟ ପରେ ଆମର ଡିଜେ ବାଜବା, ତାଙ୍କର ଗୀତ ଚୁଜ୍ କରୁଛନ୍ କେନ୍ ଗୀତ ବଜାମି ବୋଲିକରି। ଅନିଲ, ଜଲ୍ଦି ବଜା ହୋ, ବକ୍ସ ଟିକେ ବଜା ହୋ। ବହୁତ ମନ ଦୁଃଖେ ଅଛନ୍, କାଁ ହେଲା ଯେ? ଖୁସିରେ ଅଛ ତ? ହଁ। ଏବେକା ଗୀତ ବାଜବା, ଗଜେନ୍ଦ୍ର ନାଚବା। ଆରୁ ଗଜେନ୍ଦ୍ର ନାଚବୁ ତ? ହଁ।
ଟିଫିନ ଲାଗି ଇନ ଚାଲିଛେ, ବରା ବନା ଚାଲିଛେ ଇନ। ଆଉ କେତେ ଲୋକର ବରା ବନୁଛେ ଏଇଟା? ହେଇଯିବା 30-40। ହଁ। 50-60 ଲୋକଟା। ବହୁତ ବଢିଆ। ବରା ତ ପୁରା ଗୋଲ ଗୋଲ ହବାର କଥା, ନାଇଁ?
ଆରେ ଯିଏ ବନଉଛନ୍ ସେ ହଉଛି ଆମର ଦାଦା ଏବଂ ଫେମସ୍ ଜ୍ୟୋତିଷ ସାଙ୍ଗେ ସାଙ୍ଗେ ଫେମସ୍ ପୁରୋହିତ ଗୋଟେ। ବ୍ରାହ୍ମଣ କାର୍ଯ୍ୟରେ ସେ ପାରଙ୍ଗମ ଏବଂ ବନାବାତି ବି ସେ ଭଲ ଭଲ ବନେଇ ପାରସନ୍। କାରଣ ଯଦି କଣ୍ଟାକ୍ଟ କରିଥିଲେ କଣ୍ଟାକ୍ଟ କରିପାରବ। ବ୍ରାହ୍ମଣ କାମ ଲାଗି ଖୁବ୍ ଫେମସ୍। ଆମ ଗାଁର ଫେମସ୍ ବ୍ରାହ୍ମଣ ହଉଛନ୍ ଆମର ଦାଦା ରଜନୀକାନ୍ତ ଦାସ।
ଦୁନିଆରେ ଦୁଇଟା ରଜନୀକାନ୍ତ ଫେମସ୍, ଗୋଟେ ହଉଛେ ତେଲୁଗୁ ସୁପରଷ୍ଟାର ଆଉ ଆମ ଗାଁ ପତରପଡ଼ାର ଗୋଟେ ସାର୍।
मजा आया।
ନାସ୍ତା ଚାଲୁଥିଲା।
ସରିଲା। ଦାଦା ଏକଲା ଚା ପିଉଛନ୍ତି ଦେଖ। ଗଜେନ୍ଦ୍ର
ଚલો ଫୁକା ଷ୍ଟାର୍ଟ କର୍ମା।
ଫୁକା।
ଏବେକା ଷ୍ଟେଜରେ ଆମେ ଡେକୋରେସନ୍ କରବାର୍ ଲାଗି ଫୁଗା ମାନେ ସବୁ ପବନ ଭରୁଛୁ। ଦେଖମା ଦଶରଥ ଆଜ୍ଞା କେତେଟା ଭରି ପାରୁଛ ନା ଗଜେନ୍ଦ୍ର, ଦୁଇ ଲୋକର ଭିତରେ କମ୍ପିଟିସନ୍ ଅଛି। କମ୍ପିଟିସନ୍ ଚାଲବା, କିଏ କେତେଟା ଫୁକା ଭରି ପାରୁଛନ୍ ଦେଖମା। ଏବେ ଗଜେନ୍ଦ୍ର ବେଶୀ ଭରି ପାରୁଛି କି ଦଶରଥ ଆଜ୍ଞା ବେଶୀ ଭରି ପାରୁଛନ୍। ସେ ବାଟେ ଅଛନ୍ ଆମ ପ୍ରଭାସ ହିରୋ ଅନିଲ ରାଜ, ତାଙ୍କର ବହୁତ ନାଁ ଅଛି, ବେହେରୁପିଆ ଏ ମାନେ।
ନିଲାମ କରୁଛନ୍ ସବୁ ଏଇଟା।
ନାଇଁ ଦୋସ୍ତ, ବଢ଼ିଆ। ତମର ନାଁ ଅଛି, ତିନି ଚାରିଟା ନାଁ ନି ଅଛି କେଁ? ଡାର୍ଲିଂ ପ୍ରଭାସ, ରାଜ, ଅନିଲ, ଆଉ କାଣା କହ?
ସାର୍ ଜଙ୍ଗଲର ହିରୋ ହଉଛ।
ଆମେ ଦେଖମା ଫୁକାରେ କେନ୍ତା କରି ସେଓ ବନା ଯାଏସି, ସେଟା ବନାବା। ହଁ, ସେଓ ବନେଇ କରି ତମକୁ ଦେଖୁଛି, ତାର ସେଓ କେନ୍ତା ଦେଖାଯିବ ଦେଖବା। ସେଓ ହେଇଗଲା। ଆଉ ଏଇ ସେଓ କେଜି ହେଉଛି 200 ଟଙ୍କା।
शाबाश बेटा।
ଫାଇନାଲି ହେଇଗଲା ଆମର ଷ୍ଟେଜଟା। ଆଉ ଏଥିରେ ଅଛନ୍ ଗଜେନ୍ଦ୍ର ଆଉ ଆଶିଷ।
ଗାଁ ଲୋକେ ବି ଜାଣିଲେନ ଆମର ନାଁ ଥି ଡିଣ୍ଡୋରା ପିଟୁଛନ୍।
किस्मत की हवा कभी नरम कभी गरम ओ बेटा।
ତ ରକ୍ତି ଖାଉଛୁ ଆମେ, ଦଶରଥ ଆଜ୍ଞା ଖାଉଛନ୍, ଖାଇ ସାରିଲେ ତ ଦେଖ କେନ୍ତା ଲାଗୁଛି ରକ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଁ, ଇଏ ବାଟେ ଆମର ବୈଜ୍ଞାନିକ ଖାଉଛେ। ଚକରି ଟିକେ ଦେଖାନୁ।
ଓକେ। ହଁ, ଗରମ ଗରମ। ଏଇଟା ହଉଛି ଆମର ଦେଶୀ ରକ୍ତି।
भाईजान, कुछ ज्यादा नहीं हो गया ये? मतलब कुछ।
ఇంతకన్నా మంచి పోలికేది నాకు తట్టలేదు గాని అమ్ము, ఈ లవ్వనేది బబ్లు గమ్ము అంటుకున్నదంటే పోదు నమ్ము. ముందు నుంచి అందరన్న మాటే గాని మళ్ళీ అంటున్నానే అమ్ము, ఇది చెప్పకుండా వచ్చేటమ్ము ప్రేమ నా తల్లి నన్ను నమ్ము.
वेल डन, तालियां होनी चाहिए यार हमारे लिए।
और अभी तो रुको, क्लाइमैक्स अभी बाकी।
లోన దండనగా జరిగిందే నమ్ము, దిమ్మ తిరిగిందంటే మైండ్ సెమ్ము.
मजा आया।
ଆଇଛି ସେ ଫଟୋ ହେବାର ଲାଗି, ସମସ୍ତେ ଫଟୋ ମାନେ ହେମା। ଆଉ ଏଇନା ସମସ୍ତେ, ହଁ, ଭିଡ଼ିଓ ଦେଖିପାରୁଥିବ। ହ୍ୟାଣ୍ଡସମ୍ ହଙ୍କ ମାନେ ସବୁ ଅଛନ୍, ଯେତେ ଅଛନ୍ ସବୁ ଆମ ପାତ୍ରପଡ଼ାର ସବୁ ହ୍ୟାଣ୍ଡସମ୍ ହଙ୍କ ମାନେ। ନନ୍ଦୁ। ଆଉ ଷ୍ଟେଜ କରାହେଇছে ବର୍ତ୍ତମାନ ଷ୍ଟେଜ କେ।
ଆମର୍ ରୁକୁ ଭାଇର ବାଲ ପକାନି ଆଜି ଫଟୋ ଫୁଟା ହେବାର ଚାଲିଛେ, ଛୁଆମାନେ ସବୁ ଅଛନ୍।
ବିନୋଦ, କେନ୍ତା ଭୋଜି କେନ୍ତା ଅଛି? ଆଉ କେନ୍ତା ହ୍ୟାଣ୍ଡସମ୍?
ଭୋଜି ସରି ସାରିଛେ ଆଉ ଇନେକେ ଆସିକି ବହୁତ ଭଲ ଲାଗଲା, ବହୁତ ଏନ୍ଜୟ କନୁ। ଯଦି ଭିଡ଼ିଓଟା ଆପଣମାନକେ ଭଲ ଲାଗିଛେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।